ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ବିଷୟରେ। ଥିଏଟରରେ ରିଲିଜ୍ ହୋଇଛି ଦୁଇଟି ଯାକ Housefull 5 film, Housefull A and Housefull B। Yes, ଏହା ବହୁତ ବଡ଼ ସରପ୍ରାଇଜିଂ ଥିଲା ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ କୌଣସି ମୁଭିର ଦୁଇଟି ଭର୍ସନ୍ ଏକା ସାଥିରେ ଥିଏଟରରେ ସାଇମଲ୍ଟେନିୟସଲି ଚଲାଯାଇଛି। ତେବେ ଆସନ୍ତୁ ଜାଣିବା କେମିତି ହୋଇଛି ଏହି ଫିଲ୍ମ। ଏଥର ହାଉସଫୁଲ୍ ଫ୍ରାଞ୍ଚାଇଜ୍ର ଏହି ମୁଭି 90%ରୁ ଅଧିକ ଏକ କ୍ରୁଜ୍ ସିପ୍ରେ ସୁଟ୍ କରାଯାଇଛି, ଯେଉଁଠାରେ ସବୁ ଲୋକ ଏକ ବର୍ଥଡେ ପାର୍ଟିରେ ସାମିଲ ହେବାକୁ ଆସିଛନ୍ତି, ବଟ୍ ଏଠାରେ ହୋଇଯାଇଛି ଏକ ମର୍ଡର। ତାପରେ ଜଲି ନାଁରେ ତିନି ଜଣ ଲୋକ ନିଜକୁ ସମ୍ପତ୍ତିର ଉତ୍ତରାଧିକାରୀ ବୋଲି କହୁଛନ୍ତି ଆଣ୍ଡ ଯେଉଁ ଅକ୍ଷୟ କୁମାର ଆମକୁ ଦରକାର ଥିଲା, ସେ ଆଜ୍ it is ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବେ। ତା ସହିତ ମିଳିଯିବେ ଡଜନରୁ ବି ଅଧିକ ଆକ୍ଟର୍ସ, ଅଲମୋଷ୍ଟ 20 ଆକ୍ଟର୍ସ। ଇଏ ପ୍ରଥମ ବଲିଉଡ କମେଡି ଫ୍ରାଞ୍ଚାଇଜ୍ ଯିଏକି ସବୁଥର ଏତେ ଗୁଡ଼ିଏ ଆକ୍ଟର୍ସକୁ ଏକାଠି ସାଥିରେ ଆଣେ, ଆଉ ସେଥିପାଇଁ ଏଇ ଫିଲ୍ମ ସିରିଜ୍ର ନାଁ ହାଉସଫୁଲ୍, ମାନେ ହାଉସଫୁଲ୍ ଅଫ୍ ଆକ୍ଟର୍ସ। ଫିଲ୍ମର ଷ୍ଟାର୍ଟିଂ ମର୍ଡରରୁ ହିଁ ହୋଇଛି ଆଣ୍ଡ ଷ୍ଟାର୍ଟରୁ ହିଁ ଆପଣଙ୍କୁ ଲାଗିବ ମୁଁ କମେଡି ମୁଭି ଦେଖୁଛି ନା ଆଉ କିଛି, କାରଣ ଯେଉଁ ଭାବରେ ଫାଷ୍ଟ ସଟ୍ ଲେଖାଯାଇଛି, କୌଣସି ମର୍ଡର ମିଷ୍ଟ୍ରିରୁ କମ୍ ଲାଗୁନାହିଁ। ଆଣ୍ଡ ତାପରେ ଯାଇ ଅସଲି ମୁଭି ଷ୍ଟାର୍ଟ ହୋଇଛି। ଆଉ ଏଥିରେ ବିଲକୁଲ ବି ଦିମାଗ ଲଗାଇବାର ଆବଶ୍ୟକ ନାହିଁ। ବାସ୍, ଯାହା ହେଉଛି ତାହାକୁ ବାକି ହାଉସଫୁଲ୍ ମୁଭି ଭଳି ଦେଖ ଆଉ ଚିଲ୍ ରୁହ ଆଣ୍ଡ you will feel କି ଅକ୍ଷୟ କୁମାର କମେଡ଼ିରେ କେମିତି କମାଲ କରୁଛନ୍ତି। ମୁଭିରେ ଦେଖାଯାଇଥିବା ସବୁ ଯୋଡ଼ି ଯେମିତି ଆପଣଙ୍କୁ କନଫ୍ୟୁଜ୍ କରିଦେବେ କି କିଏ କାହାର ଗର୍ଲଫ୍ରେଣ୍ଡ ଆଉ କିଏ କାହାର ସ୍ତ୍ରୀ, ସବୁ ପୁରା କନଫ୍ୟୁଜ୍। ପରେ ତାହାକୁ ଇଗ୍ନୋର ବି କରାଯାଇପାରେ, କାରଣ ତାହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। Important is who is the killer। ଦୁଇଟି ଯାକ ଏ ଆଣ୍ଡ ବି ଭର୍ସନରେ ଲାଷ୍ଟ ପର୍ଯ୍ୟନ୍ତ you can not predict କି ସେ କିଏ ହୋଇପାରେ। କିଲର୍ସ ଅଲଗା ଅଲଗା ଆଣ୍ଡ ଏହା ଗୋଟିଏ ବହୁତ ୟୁନିକ୍ ଟ୍ୱିଷ୍ଟ। ଲାଷ୍ଟ 20 ମିନିଟ୍ରେ ଯାହା ବି ଚେଞ୍ଜେସ୍ ହୋଇଛି, ସେଥିରେ କ୍ୟାରେକ୍ଟର୍ସ ଚେଞ୍ଜ ହୋଇଯାଇଛି, ଯାହାଦ୍ୱାରା ତା ସହ ରିଲେଟେଡ୍ ସବୁ ସିନ୍ସ ଦୁଇ ଦୁଇ ଥର ସୁଟ୍ କରିବାକୁ ପଡ଼ିଛି ୱିଥ୍ ଡିଫରେଣ୍ଟ କ୍ୟାରେକ୍ଟର୍ସ। ଇଣ୍ଟରେଷ୍ଟିଂ କଥା ହେଉଛି କି ଏତେ ସବୁ କ୍ୟାରେକ୍ଟର୍ସ ଥିବା ସତ୍ତ୍ୱେ ଏପରି ଫିଲ୍ ହୋଇନାହିଁ କି କାହାକୁ ସ୍କ୍ରିନ୍ ଟାଇମ୍ କମ୍ ମିଳିଛି। ଆମକୁ ସମସ୍ତଙ୍କ ଷ୍ଟୋରି ଲାଇନ୍ ସହିତ ଇନଭଲ୍ଭ କରାଯାଇଛି, ଯାହାଦ୍ୱାରା ଆମେ କ୍ୟାରେକ୍ଟର୍ସଙ୍କ ସହ ଆଟାଚ୍ ହୋଇପାରିବା। ଲାଷ୍ଟରେ କେବଳ କିଲର ବାଲା ସସ୍ପେନ୍ସ ନାହିଁ, ଆଉ ଏକ ବଡ଼ ସସ୍ପେନ୍ସ ବି ଅଛି କାମିଓକୁ ନେଇ। ଲାଷ୍ଟରେ ଏକ ତଗଡ଼ା କାମିଓ ଅଛି, ଯାହା ବିଷୟରେ ସ୍ପଏଲ୍ କରିବେନି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଆପଣ ଏ ଭର୍ସନ୍ ଦେଖନ୍ତୁ କିମ୍ବା ବି, ଦୁଇଟି ଯାକରେ ସେ କାମିଓ ସେମ୍ ଅଛି। ବାକି direction wise it's a well written film। Film ଦେଖି ଜଣାପଡ଼ୁଛି ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି, ନା କେବଳ ଆକ୍ଟର୍ସଙ୍କ ଉପରେ, ଓଭରାଲ୍ ଲୋକେସନ୍ ଆଣ୍ଡ ଆସ୍ଥେଟିକ୍ସ ଉପରେ ବି, ଯାହାଦ୍ୱାରା ଏକ ଫ୍ରେଶ୍ ଲାଇଫ୍ ରହିଛି through out film। Sanjay Dutt and ଜାକିୱାଲା ଭିଡୁ ଆଣ୍ଡ ବାବାଙ୍କ ରୋଲ୍ ବି ଠିକ୍ଠାକ୍ ଥିଲା। ଲାଗୁଥିଲା ଯେମିତି ସେମାନେ ନିଜର ପର୍ସନାଲ କ୍ୟାରେକ୍ଟରିଷ୍ଟିକକୁ ନେଇ ଆକ୍ଟିଂ କରୁଛନ୍ତି। ନାନା ପାଟେକରଙ୍କ ରୋଲ୍ ମାନିକି ଚାଲ ଏକ କାମିଓ ପରି, କିନ୍ତୁ ସେ ଆସିବା ପରେ ହିଁ ଅସଲି କିଲର କିଏ ଜଣାପଡ଼ିଛି and he has also done his serious comic role in this movie too after Welcome। Sajid Nadiadwala ନିଜର ରାଇଟିଂରେ ଏକ ମର୍ଡର ମିଷ୍ଟ୍ରି ଆଣ୍ଡ କମେଡ଼ିକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଛନ୍ତି, ଯେଉଁଥିରେ ସେ କ୍ରୁଜ୍ରେ ମର୍ଡର ଉପରେ ମର୍ଡର ହୋଇ ଚାଲିଛି, କିନ୍ତୁ ତଥାପି ଲୋକେ ହସୁଛନ୍ତି। So overall it's fun to watch film with family and friends। ଆଉ କେଉଁ ପାର୍ଟ ଆପଣଙ୍କୁ ଫାଷ୍ଟ ଦେଖିବାର ଅଛି, ତାହା ଆପଣ ନିଜେ ଚଏସ୍ କରିବେ। ଫ୍ରେଣ୍ଡସ୍, ଏ ତ ଥିଲା ହାଉସଫୁଲ୍ 5ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା, ଫାଇନାଲି ଥିଏଟରରେ ରିଲିଜ୍ ହୋଇଛି କମଲ ହାସନଙ୍କ ମୋଷ୍ଟ ଆୱେଟେଡ୍ ମୁଭି ଠଗ୍ ଲାଇଫ୍। ଚାଲନ୍ତୁ ଫଟାଫଟ କଥା ହେବା କେମିତି ହୋଇଛି ଏହି ଫିଲ୍ମ। ଷ୍ଟୋରି ଲାଇନ୍ ହେଉଛି ଏକ ଗ୍ୟାଙ୍ଗଷ୍ଟାର, ଯାହାର ଲିଡର ଶକ୍ତିୱେଲ୍, ପ୍ଲେଡ୍ ବାଇ କମଲ ହାସନ। ତାଙ୍କର ଗ୍ୟାଙ୍ଗଷ୍ଟର ଡ୍ରାମା ଯୋଗୁଁ ଦିନେ ଗୋଟେ ପିଲାର ବାପା ମରିଯାଇଛି, ଯାହାପରେ ସେ ତାକୁ କୋଳେଇ ନେଇଛନ୍ତି। ଆଉ ସେଇ ପିଲା ବଡ଼ ହୋଇକି ଯାହାକୁ ସେ ବାପା ମାନୁଥିଲା, ମାନେ କମଲ ହାସନଙ୍କ ବିରୋଧରେ ଯାଇଛି। Nothing new। ଏମିତି ଷ୍ଟୋରି ଲାଇନ୍ ଆଜିର ଟାଇମ୍ରେ ଆଣିବା, ସେ ପୁଣି ଏତେ ବଡ଼ ବଡ଼ ନାମଙ୍କ ସହିତ, it's not needed for today's audience। ବଡ଼ ନାଁ ମାନେ କମଲ ହାସନ, ଏ ଆର୍ ରେହମାନ, ମଣିରତ୍ନମ ଆଣ୍ଡ କିଛି ଏପରି ନାମ ବି ଅଛି ଯାହାକୁ ଆପଣ ଟ୍ରେଲରରେ ବି ଦେଖିନଥିବେ, କିନ୍ତୁ କାମିଓ କରିଥିବାର ନଜର ଆସିବେ, ଲାଇକ୍ ରୋହିତ ସରାଫ, ସାନ୍ୟା ମଲହୋତ୍ରା, ଅଲି ଫଜଲ। ତାପରେ ଠଗ୍ ଲାଇଫ୍ର ରନ୍ ଟାଇମ୍ 3 ଘଣ୍ଟା ପାଖାପାଖି। I mean, ଆଜିକାଲି ରିଲ୍ସ ଆଣ୍ଡ ସର୍ଟସର ଜମାନରେ 3 ଘଣ୍ଟାର ମୁଭି ପାଇଁ ଲୋକ କେମିତି ୱେଟ୍ କରିବେ? ମୁଭି ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଆସିବା ବେଳକୁ ଏତେ ଅଧିକ ଷ୍ଟ୍ରେଚ୍ ହୋଇଯାଇଛି କି ନେକ୍ସଟ ହାଫ୍ ଦେଖିବାକୁ ମନ ହେବନି। ଭାବିଥିଲି ଫିଲ୍ମ ସାୟଦ କଲ୍କି ଭଳି ହୋଇ ସରିଯିବ।
ତାହାର ବି ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ ତୁଳନାରେ ଏତେ କ୍ୟାପ୍ଟିଭେଟିଂ ନଥିଲା, ବଟ୍ ଏଠାରେ ଦୁଇଟି ଯାକ ହାଫ୍ ନିରାଶ କରିଛି। ଏଥିରେ ଏପରି ଅନେକ ଜିନିଷ ଅଛି ଯାହା କନଭିନ୍ସିଂ ଲାଗିନାହିଁ, ଲାଇକ୍ କମଲ ହାସନଙ୍କ କ୍ୟାରେକ୍ଟର। ସେ ଗ୍ୟାଙ୍ଗଷ୍ଟର ହୁଅନ୍ତୁ କିମ୍ବା ମାଫିଆ, କିନ୍ତୁ ସେ ଆକ୍ଚୁଆଲି କାମ କ'ଣ କରନ୍ତି, କେମିତି କରନ୍ତି, କେମିତି ନିଜ ଏମ୍ପାୟାର ଚଳାଉଛନ୍ତି, କିଛି ବି ଦେଖାଯାଇନି। କାହିଁକି ତାଙ୍କୁ ବଡ଼ ମଣିଷ ମାନନ୍ତି, ତାହାର କିଛି ବି ପ୍ରିଭିୟସ୍ ଷ୍ଟୋରି ଦେଖାଯାଇନି। ଶକ୍ତିୱେଲ ହିମାଳୟକୁ ଯାଇ 2 ବର୍ଷ ରହିଲା, ସେଥିରେ ସେ କ'ଣ କଲା କିଛି ବି ଦେଖାଯାଏନି। କେବଳ ଏକ ଡାୟଲଗ୍ ଯୋଡ଼ି ଦିଆଯାଇଛି କି ମୁଁ 2 ବର୍ଷ ପର୍ଯ୍ୟନ୍ତ ନେପାଳରେ ରହି ଜୁଡ଼ୋ କରାଟେ ଶିଖିଗଲି, ଆଉ କିଛି ବି ହିଁ ନାହିଁ। କମଲ ହାସନ କଳ୍କୀରେ ଯେଉଁ କ୍ୟାରେକ୍ଟର ଗ୍ରହଣ କରିଥିଲେ, ସେଥିରେ ସେ ଜାନ୍ ଭରି ଦେଇଥିଲେ। କିନ୍ତୁ ତାପରେ ଇଣ୍ଡିଆନ୍ ଆଉ ଏବେ ଠଗ୍ ଲାଇଫ୍। ଠଗ୍ ଲାଇଫ୍ ଟ୍ରେଲର ଦେଖି ଏକ ଅଲଗା ଭାଇବ୍ ଆସିଥିଲା, କିନ୍ତୁ ମୁଭି ଦେଖିବା ପରେ ଲାଗୁଛି ସତରେ ଠଗ୍ ଲାଇଫ୍ ଠକି ଦେଇଛି। ନା ପ୍ରପର ଷ୍ଟୋରି ଲାଇନ୍, ନା କନଭିନ୍ସିଂ, ନା କୌଣସି ଭଲ ମ୍ୟୁଜିକ୍। ହଁ, ଲାଷ୍ଟ ସଙ୍ଗ ଟିକେ ଭଲ ହୋଇଛି, ଯାହାକୁ ଶ୍ରୁତି ହାସନ ଗାଇଛନ୍ତି। ବାକି ଆପଣ ମୁଭି ଦେଖନ୍ତୁ ଆଉ କେମିତି ଏକ୍ସପିରିଏନ୍ସ ରହିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଠଗ୍ ଲାଇଫ୍ ମୁଭି ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା। ପ୍ରାଇମ୍ ଭିଡ଼ିଓରେ ଆସିଛି ଏକ ଦେଢ଼ ଘଣ୍ଟାର ମୁଭି ଆଉ ଏତେ ଅଧିକ ଏନଗେଜିଂ, ଆପଣଙ୍କୁ ଜଣାପଡ଼ିବନି କେତେବେଳେ ସେ ମୁଭିରେ ଆପଣ ପୁରା ଇନଭଲ୍ଭ ହୋଇଯିବେ। ମୁଭିର ନାଁ ଷ୍ଟୋଲେନ୍। ପ୍ରଥମ କଥା ହେଉଛି, ଡିସ୍କ୍ଲେମରରେ ଲେଖାଯାଇଥିଲା କି ଏହା ଏକ ରିଅଲ୍ ଲାଇଫ୍ରୁ inspired movie, and again next ଫ୍ରେମ୍ରେ ଦେଖିବେ କି ଏହି ମୁଭି ଅଲରେଡ଼ି ଅନେକ ଆୱାର୍ଡ଼ ଜିତି ସାରିଛି। ମୁଭି ଆରମ୍ଭ ହେବା ମାତ୍ରେ ଟପିକ୍କୁ ଆସିଯାଇଛି। ଫାର୍ଷ୍ଟ ସିନ୍ ହିଁ ପିଲା ଚୋରି ହେବାରୁ ଆରମ୍ଭ ହୋଇଛି। କାହାଣୀର ପ୍ଲଟ୍ ବି ଏହା ରହିଛି କି ରେଲୱେ ଷ୍ଟେସନରୁ ଜଣେ ମାଆର ପିଲା ଶୋଇଥିବା ସମୟରେ ଚୋରି ହୋଇଯାଇଛି ଆଣ୍ଡ ଏହି କେସ୍ରେ ଫସି ଯାଇଛନ୍ତି ଦୁଇ ଭାଇ because of one viral video. ଆଉ ସେଇ ଭିଡ଼ିଓ କେତେ ସତ, କେତେ ମିଛ, ପିଲା କିଏ ଓ କାହିଁକି ଚୋରେଇଛି, ତାହା ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ସେଇ ଦୁଇ ଭାଇ ଏତେ ଖରାପ ଭାବରେ ଫସି ଯାଇଛନ୍ତି ଯେ ଆପଣଙ୍କୁ ଦୟା ଆସିଯିବ। ସିନ୍ର କ୍ଲାରିଟି ଏତେ ଜବରଦସ୍ତ ରହିଛି କି ପୁରା ଫାର୍ଷ୍ଟ ହାଫ୍ କୌଣସି ମ୍ୟୁଜିକ୍ ଦେଇନାହାନ୍ତି। ନୋ ବିଜିଏମ୍, ନା ଡ୍ରାମାଟିକ୍, ନା ଇମୋସନାଲ୍, ନଥିଙ୍ଗ। ସେ ସିନ୍ସ ହିଁ ଏମିତି ରହିଛି ଯେଉଁଥିରେ ବିନା ବିଜିଏମ୍ରେ ଆପଣ କନେକ୍ଟ ହୋଇଯିବେ। କି ଆକ୍ଟିଂ କରିଛନ୍ତି ଆକ୍ଟର୍ସ! ସମସ୍ତ ଆକ୍ଟର୍ସ ଏକଦମ ର ଆକ୍ଟିଂ କରିଛନ୍ତି। ଲାଗିବ ଯେମିତି ଯାହା ବି ହେଉଛି ସବୁ ସତ ହେଉଛି। କୌଣସି ଫାଲତୁ ସଟ୍ସ ନାହିଁ, ଯାହା ହେଉଛି ରିଅଲ୍ ଟାଇମ୍ରେ ହେଉଛି। ଆପଣ ଇମୋସନାଲି ଆଟାଚ୍ ହୋଇଯିବେ ସମସ୍ତ କ୍ୟାରେକ୍ଟର୍ସଙ୍କ ସହିତ। ସେକେଣ୍ଡ ହାଫ୍ରେ ତ ଆହୁରି ଡିପ୍ଲି ଭିତରକୁ ଯାଇଛି ମୁଭି। କ୍ଲାଇମାକ୍ସ ଆପଣଙ୍କୁ ସୁକୁନ ଦେଇଯିବ। ବଡ଼ ବଡ଼ ବଜେଟ୍ ଫିଲ୍ମରେ ଯେଉଁଠି ଆମେ ହୋପ୍ ନେଇ ଥିଏଟର ଯାଉ କି କିଛି ଭଲ ଦେଖିବାକୁ ମିଳିବ, ତାପରେ ନିରାଶ ବି ହେଉ, କିନ୍ତୁ ଏଇ ଫିଲ୍ମ କଣ୍ଟେଣ୍ଟ ୱାଇଜ୍ ଦିଲ୍ ଜିତି ନେବ। ଫିଲ୍ମରେ ଜବରଦସ୍ତ ର ଆକ୍ସନ୍ ସିକ୍ୱେନ୍ସେସ୍ ରହିଛି। ଗାଡ଼ି ଚେସିଂର ବି ଗୋଟେ ସିକ୍ୱେନ୍ସ ରହିଛି। ଅନେକ ଗୁଡ଼ିଏ ୱାନ୍ ଟେକ୍ ସଟ୍ସ ରହିଛି and very much creative screenplay writing, ଯାହା ଏନଗେଜ୍ କରିକି ରଖିବ throughout the movie. So overall, it's worth watching movie with your families. ମୁଁ ପର୍ସନାଲି କହିବି କି ଆପଣ ଥରେ ଏ ମୁଭି ଦେଖନ୍ତୁ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍ ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.